ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ଅଧ୍ୟକ୍ଷ। ପ୍ରଥମେ ଏକ ଦୈନିକ ପତ୍ରିକାର କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଗାନ୍ଧୀ। ଏହାପରେ ଅପରାହ୍ନ 2:30ରେ ତମାଣ୍ଡୋ ପଡ଼ିଆରେ ଅନୁଷ୍ଠିତ ଦଳର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। କଂଗ୍ରେସ ପାଇଁ ରାହୁଲ ଫୁଙ୍କିବେ ନିର୍ବାଚନ ବିଗୁଲ। ଏହାପରେ କଂଗ୍ରେସ ଭବନ ଆସି କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପାଖେଇ ଆସୁଥିବାରୁ ଦଳର କେନ୍ଦ୍ରୀୟ ସଭାପତିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ କଂଗ୍ରେସ କ୍ୟାମ୍ପ। ସେପଟେ ବିଜେପିର ଦୁଇ ହେଭିୱେଟ୍ ବିଜୟ ମହାପାତ୍ର ଓ ଦିଲ୍ଲୀପ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମଧ୍ୟ ହାତ କ୍ୟାମ୍ପକୁ ଆସିବାର ସମ୍ଭାବନା ରହିଛି। ଅପରାହ୍ନ 12:40ରୁ 1 ଘଣ୍ଟା ଧରି ଏହି ତିନି ନେତାଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିବେ ରାହୁଲ। ପିସିସି ସଭାପତି ଘଟଣାକୁ ସିଧାସଳଖ ସ୍ୱୀକାର କରିନଥିଲେ ସୁଦ୍ଧା ପରୋକ୍ଷ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଯୁବରାଜ, କ'ଣ ରହିଛି ଆଜିର ସବୁ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କର?
କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସୁଛନ୍ତି। ସେଥିପାଇଁ ରାଜ୍ୟ କଂଗ୍ରେସ ପୁରା ଉତ୍ସାହିତ। ଆପଣ ଦେଖିଥିବେ ଯେତେବେଳେ ତିନୋଟି ନିର୍ବାଚନ ଗଲା, ତ ସେତେବେଳେ ରାଜ୍ୟ ସେତେବେଳେ କଂଗ୍ରେସ ଜିତାପଟ ହେଲା, ତାପରେ ରାଜ୍ୟ କଂଗ୍ରେସ ଉତ୍ସାହ ଖେଳି ଯାଇଛି। ଆଉ ପ୍ରଥମ ଥର ପାଇଁ କଂଗ୍ରେସ ଯୁବରାଜ ଆଜି ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କ ମନେ ଉତ୍ସାହ ଭରି ରହିଛି। ଯୋଉ ସମୟ ଧାର୍ଯ୍ୟ କରାଯାଇଛି କି 10:45 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେଠାରେ ଏକ ମୋଟରସାଇକେଲ ରାଲିରେ ସିଧା ମେଫେୟାର ଯିବେ। ସେଠାରେ ସମାଜ ଶତବାର୍ଷିକ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗଦାନ କରିବେ। ସେଠି ପାଖାପାଖି 2 ଘଣ୍ଟା ସମୟ ଅତିବାହିତ କରିବେ। ବୁଦ୍ଧିଜୀବୀ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବାର ସମ୍ଭାବନା ରହିଛି। ଏହା ସହିତ କିଛି ପୁରୁଖା ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ସମ୍ଭାବନା ରହିଛି। ଏହାପରେ 2:15 ସମୟରେ ସେଠାରୁ ବାହାରିବେ, ତମାଣ୍ଡା ମିନି ଷ୍ଟାଡିୟମରେ 2:30 ସମୟରେ ପହଞ୍ଚିବେ, ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତ ସବୁଠୁ ଚର୍ଚ୍ଚାର ବିଷୟ ରହିଛି ରାହୁଲ ଗାନ୍ଧୀ କଣ କହିବେ ସଭାରେ। ସମସ୍ତେ ତାକୁ ଆଶଙ୍କାରେ ରହିଛନ୍ତି ଯେ ରାହୁଲ ଗାନ୍ଧୀ ଯୋଉ କଥା କୁହାଯାଉଥିଲା ଯେ କୃଷି ଋଣ ଛାଡ଼ ପ୍ରସଙ୍ଗ କରି ଯେତେବେଳେ ତିନୋଟି ନିର୍ବାଚନରେ କଂଗ୍ରେସ ପାର ହେଲା, ସେଇ କଥା ରାହୁଲ ଗାନ୍ଧୀ ସମାବେଶରେ ଉଠେଇବେ କି? ଲୋକମାନେ ସିଧାସଳଖ ତାଙ୍କ ମୁହଁରୁ ସେଇ କଥା ଶୁଣିବେ କି ତମାଣ୍ଡା ପଡ଼ିଆରେ? ତ ସମସ୍ତେ ମାନେ ଉତ୍ସାହ ରହିଛି। ଏହା ବାଦ ଯଦି କହିବା, ଅନେକ ସମୟରେ ଆପଣ ଦେଖିଥିବେ କଂଗ୍ରେସ ବିଜେଡି ବିଜେପି ଭିତରେ ଭିତରେ ସମ୍ପର୍କ କଥା କହିଛି। ତ ରାହୁଲ ଗାନ୍ଧୀ ସେଇ କଥା ପୁଣି ଥରେ ଉଠେଇବେ କି, ନିଶାନା କରିବେ କି ଉଭୟ ବିଜେଡି ବିଜେପି କି? ଆପଣ ଦେଖିଥିବେ ଯେତେବେଳେ ମୋଦି ଆସିଥିଲେ, ସେତେବେଳେ ରାଫେଲ ପ୍ରସଙ୍ଗକୁ ନେଇ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତ ସେ କଥା ତାର ଜବାବ ମଧ୍ୟ ଏଠି ରଖିବେ କି ରାହୁଲ ଗାନ୍ଧୀ? ଏହା ସହିତ ବିଜେଡି ଉପରେ ବର୍ଷିବେ କି? କାରଣ 19 ବର୍ଷ ହେଲା ବେକାରୀ ସମସ୍ୟା ରାଜ୍ୟରେ ବୃଦ୍ଧି ପାଇଛି, ସେଇ ପ୍ରସଙ୍ଗ ଉଠେଇବେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏଇ ତମାମ ଦିଗ ଯଦି ଆମେ ଦେଖିବା, ଯଦି ଏ ପ୍ରସଙ୍ଗ ଉଠାନ୍ତି ତାହେଲେ ନିର୍ବାଚନ ପାଖେଇ ଆସୁଛି, ଲୋକମାନଙ୍କ ପାଖରେ ଏଇ କଥା ଲୋକମାନେ ଗ୍ରାସ ରୁଟରେ ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ କେତେ ଦୂର ଗ୍ରହଣ କରିବେ, କେତେ ଦୂର ଭୋଟରେ ପ୍ରତିଫଳିତ ହେବ, ଏହା ହିଁ ସମୟ କହିବ। ପ୍ରିୟମ୍ବଦା,
ନିହାତି ଭାବରେ ସରୋଜ, ଆଜି ଯେହେତୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଏବଂ ତାହାକୁ ନେଇ ବର୍ତ୍ତମାନ ରାଜ୍ୟ କଂଗ୍ରେସ କ୍ୟାମ୍ପ କେତେ ଚଳଚଞ୍ଚଳ ଅଛି?
ନିହାତି ଭାବରେ ଯେତେବେଳେ 3.5 ବର୍ଷ ପରେ ରାହୁଲ ଗାନ୍ଧୀ ଯେତେବେଳେ 3.5 ବର୍ଷ ପରେ ଓଡ଼ିଶା ଆସୁଛନ୍ତି, ସମସ୍ତେ ମାନେ ଉତ୍ସାହ ରହିବା ସ୍ୱାଭାବିକ। ଆହୁରି ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି ଯେତେବେଳେ ତିନୋଟି ନିର୍ବାଚନରେ କଂଗ୍ରେସ ଜିତାପଟ ହେଲା। କାରଣ ସେଠି ଯୋଉ ହାୱା ବହିଲା, ରାଜ୍ୟର ନେତୃବୃନ୍ଦ ମାନେ ଆଶା ରଖିଛନ୍ତି ଯେ ଓଡ଼ିଶାରେ ମଧ୍ୟ ସେ ଲହରୀ ବହିବାକୁ ଯାଉଛି। ଓଡ଼ିଶାରେ କଂଗ୍ରେସ 19 ବର୍ଷ ପରେ ପୁଣି ଥରେ ଶାସନ କ୍ଷମତାକୁ ଆସିବା ପାଇଁ ଚେଷ୍ଟା ଚଲେଇଛି। ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସଠୁ ଆରମ୍ଭ କରି ତୃଣମୂଳ ନେତା ଯୋଉମାନେ କର୍ମୀ ରହିଛନ୍ତି, ସମସ୍ତେ ଉତ୍ସାହିତ ହୋଇକି ରହିଛନ୍ତି ଯେ ରାହୁଲ ଗାନ୍ଧୀ ଯେହେତୁ 3.5 ବର୍ଷ ପରେ ଓଡ଼ିଶା ଆସୁଛନ୍ତି, ନିଜର ଅଭିଭାଷଣରେ କଣ ରଖିବେ, କେତେ କର୍ମୀମାନେ ତାଙ୍କ ଅଭିଭାଷଣକୁ ଗ୍ରହଣ କରିବେ। ତ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ତ ରାହୁଲ ଗାନ୍ଧୀ ଯେହେତୁ ଓଡ଼ିଶା ଆସୁଛନ୍ତି, ସମସ୍ତେ ମାନେ ଉତ୍ସାହ ଭରି ରହିଛି, କେବଳ ଅପେକ୍ଷା କରିଛି ସେଇ ସମୟକୁ, କେତେବେଳେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ, କେତେବେଳେ ଯିବେ ତମାଣ୍ଡା ମିନିଷ୍ଟରରେ ଉଦ୍ବୋଧନ ଦେବେ ସାଧାରଣ ସମାବେଶରେ। ସେଥିପାଇଁ ଯଦି କହିବେ 1 ଲକ୍ଷ ଲୋକଙ୍କ ସମାବେଶ କରିବାକୁ ଯୋଜନା କରିଛି ରାଜ୍ୟ କଂଗ୍ରେସ। ପାଖାପାଖି 1 ଲକ୍ଷ ଲୋକଙ୍କୁ ଚାରିଆଡୁ ଗୋଟେଇକି ଆଣି ଗୋଟେ ଜାଗାରେ ରୁଣ୍ଡ କରିବାର ବ୍ୟବସ୍ଥା କରିଛି ରାଜ୍ୟ କଂଗ୍ରେସ। ତ ନିହାତି ଭାବରେ ଯଦି କହିପାରିବା, ତ କଂଗ୍ରେସ ମାନେ ରାହୁଲ ଗାନ୍ଧୀଙ୍କଠୁ ସିଧାସଳଖ ଭାଷଣ ଶୁଣିବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛି କିଛି ମାତ୍ରାରେ ମଧ୍ୟ ଲୋକ ବର୍ତ୍ତମାନ ସମୟରେ ଆସି ଆସ୍ତେ ଆସ୍ତେ ଉପସ୍ଥିତ ହେଲେଣି। କାରଣ ଯେହେତୁ ଦୂର ଦୂରାନ୍ତରୁ ମଧ୍ୟ କଂଗ୍ରେସର କର୍ମୀମାନେ ରହିଛନ୍ତି ଗ୍ରାସରୁଟରେ, ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଆସ୍ତେ ଆସ୍ତେ ଆସି ଉପସ୍ଥିତ ହେଲେଣି। ଅପେକ୍ଷା କରାଯାଇଛି ସେଇ ସମୟକୁ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଆସି ମଧ୍ୟ ଫିଲ୍ଡରେ ଆସି ତଦାରଖ କରୁଛନ୍ତି, ଯେ କଂଗ୍ରେସ ସବୁ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ସବୁ ରହିଛନ୍ତି। ଏହା ବାଦ କର୍ମୀମାନେ ଆସି ପହଞ୍ଚିଲେଣି ବୋଲି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି ବାହ୍ୟ, ଯେହେତୁ ରାହୁଲ ଗାନ୍ଧୀ ଆସିଛନ୍ତି, Z+ security ସୁରକ୍ଷା ତାଙ୍କ ସହିତ ରହିଛି, କିନ୍ତୁ ଏହା ବାଦ ବାହ୍ୟ ସୁରକ୍ଷାକୁ ଯୋଗାଇ ଦେବା ପାଇଁ ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେପରି କୌଣସି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ।
ସରୋଜ, ନିହାତି ଭାବରେ ଯଦି ଦେଖିବା ପୂର୍ବରୁ ଯେଉଁଭଳି ଭାବରେ କଂଗ୍ରେସରେ ଦଳୀୟ କନ୍ଦଳ ଏବେ ବି ଜାରି ରହିଛି, କାହିଁକିନା ଯଦି ଦେଖିବା ବହିଷ୍କାର ହୁଅନ୍ତୁ, ଇସ୍ତଫା ଦିଅନ୍ତୁ, ଅନେକ ଯଦି ଦେଖିବା କିଛି ଦିନ ପୂର୍ବରୁ 5 ଜଣ ଯଦି ଦେଖିବା, କଂଗ୍ରେସ କର୍ମୀ ବର୍ତ୍ତମାନ ଦଳରୁ ବାହାରି ସାରିଛନ୍ତି ଏବଂ ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ସମସ୍ତ କଥା ଯଦି ଦେଖିବା, ନିହାତି ଭାବରେ କଂଗ୍ରେସରେ କିଛି ବି ଠିକ୍ ଚାଲିନାହିଁ, ଯାହା ବଡ଼ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତେବେ ରାହୁଲ ଗାନ୍ଧୀଙ୍କ ଆଜି ଗସ୍ତ, ଯେଉଁ ଗୁରୁମନ୍ତ୍ର ଦେବେ, କ'ଣ ଗୁରୁମନ୍ତ୍ର ଦେବେ ତାହା ଉପରେ ନଜର ରହିଛି, କିନ୍ତୁ ଏହା ଉପରେ ମଧ୍ୟ କିଛି ଗୁରୁତ୍ୱ ଦେବାର ମଧ୍ୟ ଆଲୋଚନା କରାଯାଉଛି କି?
ଦେଖନ୍ତୁ, କଂଗ୍ରେସର ଅନ୍ତର୍କନ୍ଦଳ ମଧ୍ୟ ତୀବ୍ର ରୂପରେ ପହଞ୍ଚି ଗୋଷ୍ଠୀ କନ୍ଦଳ ଏବେ ମଧ୍ୟ ଲାଗି ରହିଛି। ଆପଣ ଦେଖିଥିବେ, କିଛି ଦିନ ଭିତରେ ଦେଖିଥିବେ ପାଖାପାଖି 5 ଜଣ ନେତା, ବରିଷ୍ଠ ନେତା କଂଗ୍ରେସରୁ ବିତାଡ଼ିତ ହୋଇସାରିଛନ୍ତି। ହୁଏତ ରାହୁଲ ଗାନ୍ଧୀ ସେଇ ବିଶୃଙ୍ଖଳାର ଛାଟ ଏଇଠି ଦେଖେଇବେ କି? ବିଶୃଙ୍ଖଳା କଥା କହିକି ଯୋଉମାନେ ବିଶୃଙ୍ଖଳିତ ସୃଷ୍ଟି କରି ତାଙ୍କ ଆଗକୁ କିଛି ନିଶାନା କରିବେ କି? ଏହା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ରାହୁଲ ଗାନ୍ଧୀ ସେ କଥା କିଛି କୁହନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏଇଟା ଶୁଭଙ୍କର ହବ, କାରଣ ଯେଉଁମାନେ ଆଗକୁ ବିଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ହୁଏତ ଏଇ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣି ହୁଏତ ସେମାନେ ନିରବତା ରକ୍ଷା କରିପାରିବେ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ମଧ୍ୟ ସେ ନେଇ ରାଜ୍ୟ ନେତୃବୃନ୍ଦ ମାନେ ଆଶା ରଖୁଛନ୍ତି ଯେ ସେ ବିଷୟରେ କହିବା ନିହାତି ଆବଶ୍ୟକ ପଡୁଛି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଯଦି ନେତା ନେତା ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିବ, ନିଶ୍ଚିତ ଭାବରେ କଂଗ୍ରେସକୁ ଆଉଥରେ ବ୍ୟାକଫୁଟକୁ ପୁଣି ଠେଲି ପଡିବ, କାରଣ ନିର୍ବାଚନ ଆଉ ମାତ୍ର 1.5ରୁ 2 ମାସ ବାକି ଅଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ମୁହଁରୁ ସେଇ କଥା ଶୁଣିବା ପାଇଁ ମଧ୍ୟ ରାଜ୍ୟର ତମାମ ନେତୃବୃନ୍ଦ ମାନେ ମଧ୍ୟ ଆଶା ରଖିଛନ୍ତି ଯେ ରାହୁଲ ଗାନ୍ଧୀ ବିଶୃଙ୍ଖଳା ଯେଭଳି ଭାବରେ ରାଜ୍ୟ କଂଗ୍ରେସରେ ଲାଗି ରହିଛି ସେ କଥା ମଧ୍ୟ ଏଠି ଉପସ୍ଥାପନ କରନ୍ତୁ ମଞ୍ଚ ଉପରେ। ଯେଉଁମାନେ ବିଶୃଙ୍ଖଳିତ କରିବ ସେମାନଙ୍କୁ ଦଳରେ ସ୍ଥାନ ନେଇ ସେ ମଧ୍ୟ ରାହୁଲ ଗାନ୍ଧୀଙ୍କ ମୁହଁରେ ମଧ୍ୟ ସେ କଥା କୁହନ୍ତୁ। ରାଜ୍ୟ ନେତୃବୃନ୍ଦ ମାନେ ସେହା ହିଁ ଆଶା ରଖିଛନ୍ତି।
ସରୋଜ, ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ଏବଂ ତା ପୂର୍ବରୁ ରାହୁଲଙ୍କ ଏହି ଗସ୍ତ, ଓଡ଼ିଶା ଗସ୍ତ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ନିର୍ବାଚନ ଆଉ ମାତ୍ର 1.5ରୁ 2 ମାସ ବାକି ରହିଲା, ତ ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀ କେତେ କଂଗ୍ରେସ, ଯେହେତୁ କଂଗ୍ରେସ ଗୋଟେ ପ୍ରକାର କହିବା ମରିଯାଇଛି ରାଜ୍ୟରେ, କଂଗ୍ରେସକୁ କେତେ ସଞ୍ଜୀବନୀ ଦେବେ ତାହା ଉପରେ ମଧ୍ୟ ନଜର ରହିଛି। କେବଳ ରାହୁଲ ଗାନ୍ଧୀ ଆଜିର ଗସ୍ତ ନୁହେଁ, ଏହା ପରେ ମଧ୍ୟ ଆପଣ ଦେଖିଥିବେ କାଲି ଯେଉଁ କଥା ପ୍ରଭାରୀ କହୁଥିଲେ, ଫେବୃଆରୀ ପ୍ରଥମ ସପ୍ତାହରେ ଥରେ ଆସିବେ, ଫେବୃଆରୀ ଶେଷ ସପ୍ତାହରେ ଥରେ ଆସିବେ, ମାର୍ଚ୍ଚରେ ମଧ୍ୟ ଥରେ ଆସିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯେତେବେଳେ ଫେବୃଆରୀ ପ୍ରଥମ ସପ୍ତାହରେ ଆସିବେ, ଦକ୍ଷିଣ ଓଡ଼ିଶାକୁ ଫୋକସ କରାଯିବ। ଦକ୍ଷିଣ ଓଡ଼ିଶାରେ କୌଣସି ଏକ ସ୍ଥାନରେ ସଭା ସମିତି କରାଯିବ। ଲୋକମାନଙ୍କୁ କଂଗ୍ରେସ ରାହୁଲ ଗାନ୍ଧୀ ନିର୍ବାଚନୀ ବିଗୁଲ ମଧ୍ୟ ବଜେଇବେ ଯେ ଦକ୍ଷିଣ ଓଡ଼ିଶା, ଯେହେତୁ ଆପଣ ଦେଖୁଥିବେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଟିକେ ଟିକେ ସକ୍ରିୟ ହେବାକୁ ଆସ୍ତେ ଆସ୍ତେ ଲାଗିଲାଣି, ଯେହେତୁ ଦକ୍ଷିଣ ଓଡ଼ିଶା କିଛି ଭୋଟ ରହିଛି ରାଜ୍ୟ କଂଗ୍ରେସର, ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ପୂର୍ବ ଯେତେବେଳେ ଗସ୍ତ ରହିଛି ଦକ୍ଷିଣ ଓଡ଼ିଶା କୌଣସି ଏକ ସ୍ଥାନରେ ସଭା କରାଯିବ। ତ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ରାହୁଲ ଗାନ୍ଧୀଙ୍କ ଘନ ଘନ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସକୁ ଆହୁରି ସଞ୍ଜୀବନୀ ଦେବ। କାରଣ ଆପଣ ଦେଖୁଥିବେ ମୋଦି ଯେହେତୁ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ମୋଦି ଫୋକସରେ ରହିଛି ଯେହେତୁ ଓଡ଼ିଶା, ରାହୁଲ ଗାନ୍ଧୀ ମଧ୍ୟ ତାହାର ପରିବର୍ତ୍ତନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଫୋକସରେ ମଧ୍ୟ ଓଡ଼ିଶା ରହିଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଆସିବା ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସକୁ ଲାଭ ଦେବ ବୋଲି ଆଶା ରଖାଯାଉଛି।
ନିହାତି ଭାବରେ। ତେବେ ଆଜି ରାହୁଲ କ'ଣ ସବୁ ଦେଉଛନ୍ତି ଗୁରୁମନ୍ତ୍ର, କ'ଣ ରାଜ୍ୟ କଂଗ୍ରେସକୁ କିଭଳି ଭାବରେ ସଞ୍ଜୀବନୀ ଛିଞ୍ଚୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।